ହ୍ୟାଲୋ ଗାଇସ୍, ତ ସାଙ୍ଗମାନେ, ବହୁତ ଡେରି ହେଇଯାଉଛି, ବହୁତ ସମୟ ଲେଟ୍ ହେଇଯାଉଛି ୟୁଟ୍ୟୁବରେ ଭିଡ଼ିଓ ଆସିବାଟା, ଆଉ ମୁସ୍କିଲ ହେଇଯାଉଛି। ଆଉ କିସ୍ କରବା ସାଙ୍ଗମାନେ, ସମୟ ଆଉ ପରିସ୍ଥିତି ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ଚାଲିଛି, ସେଥିପାଇଁ ଭିଡ଼ିଓ ଗୁଡ଼ାକ ଏତେ ଜଲ୍ଦି ଆସିପାରୁନି। ଆଉ କ'ଣ କହିବି ସାଙ୍ଗମାନେ, ତ ଆମେ ବି ଗରିବ ଫ୍ୟାମିଲିରୁ ୟୁଟ୍ୟୁବ୍ ଜର୍ଣ୍ଣିକୁ ବିଲଙ୍ଗସ୍ କରୁଛୁ, ସେଥିପାଇଁ ଏମିତି ଆମର ବି ସମୟ ପୁରା ବହୁତ ଖରାପ ଚାଲିଛି। ତ ମୁଁ ଏତେବେଳକୁ କଣ୍ଟେଣ୍ଟ ଗୁଡ଼ାକ ପୁରା ୟୁନିକ୍ ହେଇଯାଇଥାନ୍ତା, ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ଗୁଡ଼ାକ ଆସିଯାଇଥାନ୍ତା। ଆଉ ଟିକେ ବ୍ୟାକଗ୍ରାଉଣ୍ଡରେ ଯେତେବେଳେ ମୁଁ 10-15ଟା ଭିଡ଼ିଓ ପକେଇଲି, ଆଉ ମୋ ପଛ ଆଡ଼େ ପୁରା କେତେ ଜଣ ଲୋକ ଅଛନ୍ତି, ପୁରା ନିଆଁ ଲଗେଇ ଦେଇ ସାରିଲେଣି। ଆଉ କ'ଣ କହିବି, ତ ଏମିତି ସମୟ ପୁରା ବହୁତ ଖରାପ ଚାଲିଛି, ସେଥିପାଇଁ ଆଉ ମୁଁ ଭିଡ଼ିଓ ଗୁଡ଼ାକ ପକେଇ ପାରୁନି। ତ ଆମେ ବି ଗରିବ ଫ୍ୟାମିଲି ହେଲେ ବି ଆମେ ଟିକେ ୟୁଟ୍ୟୁବରେ ଯାହା ହେଲେ ବି ନିଜର ପେହଚାନ ଗୋଟେ ବନାଇବାର ଆମର ବି ନିଜର ଟ୍ୟାଲେଣ୍ଟ ଅଛି, ସେଥିପାଇଁ ମୁଁ ୟୁଟ୍ୟୁବ୍ ଜର୍ଣ୍ଣିକୁ ଆସିଯାଇଛି। ତ ଆପଣମାନଙ୍କ ସପୋର୍ଟ ଦରକାର ଗାଇସ୍। ସାଙ୍ଗମାନେ, ଆପଣମାନେ ନିହାତି ଟିକେ ସପୋର୍ଟ କରନ୍ତୁ। ଆମେ ବି ୟୁଟ୍ୟୁବ୍ ଜର୍ଣ୍ଣିକୁ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ, ତ ଆମକୁ ବି ଟିକେ ସପୋର୍ଟ କର। 1K ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅ। 1K subscriber ହେଇଯିବ ମାନେ ମୁଁ ବି ଟିକେ ନିଜକୁ ଗୋଟେ ସରପ୍ରାଇଜ୍ ରଖିଛି, ଆପଣମାନଙ୍କୁ ଦେଖେଇବି ଆମ ଗରିବ ଫ୍ୟାମିଲିରୁ କେମିତି ୟୁଟ୍ୟୁବ୍ ଜର୍ଣ୍ଣିକୁ ଆସିକି ଟିକେ ବିଲଙ୍ଗସ୍ କରୁଛୁ, ଆମକୁ କେମିତି ବ୍ୟାକଗ୍ରାଉଣ୍ଡରେ ପୁରା ନିଆଁ ଲାଗିଯାଉଛି, ସେମିତି ପରିସ୍ଥିତି ପୁରା ପଳେଇ ଆସିଛି। ସେ ଜିନିଷ ଗୁଡ଼ାକ ବହୁତ ସେୟାର କରିବାର ଅଛି। ତ ଆପଣମାନେ ଯଥାଶୀଘ୍ର ଟିକେ 1K ସବସ୍କ୍ରାଇବ୍ କରିଦିଅ। ମୁଁ ଟିକେ 1K ହେଇଗଲା ପରେ ଟିକେ ସରପ୍ରାଇଜ୍ ଗୋଟେ ରଖିଛି, ସେଟା ଆପଣମାନଙ୍କୁ ନିଶ୍ଚୟ ଶୋ କରେଇବି। ତ ସମୟ ଆଉ ପରିସ୍ଥିତିକୁ ଏମିତି ଜିନିଷ ଆସିବ, କାହାକୁ କେବେ ହେଲେ କହିହେବ ନାହିଁ, ଆଉ କାହାର କେମିତି ସମୟ ଆସେ ସେଟା କିଏ କହିପାରନ୍ତି ନାହିଁ। ମୋର ବି ଏମିତି ଆସିଯାଇଛି। ତ ମୁଁ ବି ସାଙ୍ଗମାନେ ଗରିବ ଫ୍ୟାମିଲିରୁ ୟୁଟ୍ୟୁବ୍ ଜର୍ଣ୍ଣିକୁ ବିଲଙ୍ଗସ୍ କରୁଛି। ମୁଁ ବି ୟୁଟ୍ୟୁବରେ ଗୋଟେ ମୋର ପେହଚାନ ବନେଇବାର ଅଛି, ସେଥିପାଇଁ ମୋତେ ସପୋର୍ଟ ଦରକାର ଆପଣମାନଙ୍କର। ତ ସପୋର୍ଟ କର ମୋତେ ବି। ବ୍ୟାକଗ୍ରାଉଣ୍ଡରେ କେହି ପୁରା ସପୋର୍ଟ ନାହାନ୍ତି, ତ ଯେ ଦେଖିଲେ ବି ଦୁନିଆ କଥା କହନ୍ତି ସମସ୍ତେ। ତ ଆଉ ମୁଁ ସେଗୁଡ଼ାକ ମୋ ମାଇଣ୍ଡକୁ ମୁଁ କିଛି ଖାତିର କରେନି, ଆଉ ମୁଁ କିଛି ମାଇଣ୍ଡରେ ନିଏନି। ଆଉ ମୋ ଟିମ୍ ବି ଥିଲେ, ଟିମ୍ ସାଙ୍ଗରେ ଥିଲାବେଳେ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଟିକେ ଟିମ୍ ସାଙ୍ଗରେ କାମ କଲେ ଟିକେ ଜୋସ୍ ଆସେ, ଆଉ ପୁରା ଭଲ ଭଲ କଣ୍ଟେଣ୍ଟ ତିଆରି କରିବାକୁ ଟିକେ ନିଜକୁ ବି ଫିଲ୍ ହୁଏ। ଆଉ ଏବେ ସେ ଟିମ୍ ବି ନାହାନ୍ତି, ଆଉ ମୁଁ ଏକା ହିଁ ରହିଯାଇଛି। ଆଉ ସେଥିପାଇଁ ଗୋଟେ ହାତରେ ତ କେବେ ତାଳି ମାର ବାଜେନି, ସେଥିପାଇଁ ମୁଁ ବି ଏକା ହେଇକି କିଛି କରିପାରୁନି। ଆଉ ତ ତଥାପି ମୁଁ ଟ୍ରାଏ କରିବି ଏକା ହେଲେ ବି। ତ କାହା ସପୋର୍ଟ ନେବାର ନାହିଁ କି କାହା ସପୋର୍ଟ ରିକ୍ୱେଷ୍ଟରେ ମାଗବାର ନାହିଁ। ନିଜେ କିଛି ୟୁଟ୍ୟୁବ୍ ଜର୍ଣ୍ଣିକୁ ଟିକେ ନିଜେ ହିଁ କିଛି ସକ୍ସେସ୍ କରି ଦେଖାଇବା। ସକ୍ସେସ୍ ହେଲା ପରେ ଆପଣମାନେ ନିଜେ ବି ଫିଲ୍ କରିବେ ଯେ କେଉଁଟିରୁ କେଉଁ ପର୍ଯ୍ୟନ୍ତ କେମିତି ପହଞ୍ଚୁଛି, କେଉଁଠି ଯାଉଛି, ସେଇଟା ଆପଣମାନେ ଆଗକୁ ଏମିତି କଣ୍ଟେଣ୍ଟ ଗୁଡ଼ାକ ଦେଖିଲେ ହିଁ ନିହାତି ଜାଣିପାରିବେ। ତ ସାଙ୍ଗମାନେ, ଆଉ ସପୋର୍ଟ ଟିକେ ଦରକାର ଆପଣମାନଙ୍କର। ତ 1K subscriber ଜଲ୍ଦି କରିଦିଅ, ତ ମୁଁ ବି କିଛି ୟୁନିକ୍ର ଜିନିଷ ଗୁଡ଼ାକ ୟୁଟ୍ୟୁବରେ ଆପଣମାନଙ୍କ ଆଖି ସାମ୍ନାରେ ମୁଁ ବି ଶୋ କରାଇବାକୁ ଚାହୁଁଛି। ତ ମୁଁ ବେଶୀ କିଛି ଗପୁ ନାହିଁ। ତ ମୁଁ ବ୍ୟାକଗ୍ରାଉଣ୍ଡରେ ଏମିତି ଗୋଟେ ଖରାପ ସମୟ ଚାଲିଛି, ପରିସ୍ଥିତି ପୁରା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଆଗକୁ ଭିଡ଼ିଓ ଗୁଡ଼ାକ ଜଲ୍ଦି ଟିକେ ଆସିବାର ଲେଟ୍ ହେଇଯାଉଛି। ଏଇଟା କହିବାର ଥିଲା।